ବର୍ତ୍ତମାନ ଗାଇଜ, ମୋ ଝିଅ ଦୋଳିରେ ବଇଛି। ଦେଖନ୍ତୁ, ନୁଗାରେ ଗୋଟେ ଦୋଳି ଗୋଟେ ବାନ୍ଧିଦେଲି, କାନ୍ଦିଲା ବୋଲିକି ସେମିତି ବାନ୍ଧିଦେଲି ଯାଇଦେଇକିରି। ଫାଇନାଲି ଦେଖନ୍ତୁ, ଆମେ ବେହେରା ଘରର ନୂଆ ବୋହୂ କାଇ ଏଇଠି। ନା ନା, ପିଜୁଳିର ଉପଭୋଗ ଆମେ କରୁଛୁ। ତା ସହିତ ମୋ ଝିଅ ଖାଇଲିନି, ତା ସହିତ ଆମେ ବାପ ଝିଅ ଦୋଳି ଖେଳୁଛୁ। ଝୁଲିରେ ଝୁଲି। ସବୁ କାମର ସମସ୍ୟା ଦୂର କରିକି ବର୍ତ୍ତମାନ ଆସିଗଲେ ଆପଣମାନଙ୍କୁ ଦେଖିବା ପାଇଁକା। ଗାଡ଼ିରେ ପ୍ରଥମେ ଧୂପ ଲଗେଇ ଦେଇଛି। ଏପଟେ ପଟେ ଦେଖନ୍ତୁ ଡେକୋରେସନ୍, ଆଗ ପଟକୁ ଯାଉଛି, ଆପଣମାନେ ଦେଖେଇ ଦେଖିକା ଦେଖନ୍ତୁ ଡେକୋରେସନ୍। ଏପଟ ପଟେ ଡେକୋରେସନ୍ ଏମିତି କିଛି। ଏପଟ ପଟେ ଆପଣମାନଙ୍କୁ ତ ଦେଖେଇଛି, ଟ୍ୟୁବ୍ ବନ୍ଧା ହେଇଛି। ଆଗ ବାହାର ପଟ ସବୁ ଡେକୋରେସନ୍ ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଲାଇଟିଂ ଡେକୋରେସନ୍ ଆପଣମାନେ ଦେଖେଇ ଦେଖନ୍ତୁ। ଏମିତି କିଛି ଏପଟେ ବି ଟ୍ୟୁବ୍ ବନ୍ଧା ହେଇଛି, ପଛପଟେ ବି ଗାଇସ୍ ଟ୍ୟୁବ୍ ବନ୍ଧା ହେଇଛି। ଆଗରୁ ଏଇଟା ବନ୍ଧା ହେଇଛି, କିନ୍ତୁ ଏବେ ଆଜି ଏସବୁ ଆଜି ବନ୍ଧା ହେଲା। ଆଉ ଚାଲ ଗାଡ଼ି ଯାଉ ଯାଉ ଗାଡ଼ି ଭିତରେ ଟିକେ ଗାଇସ୍ ଦେଖନ୍ତୁ। ଗାଡ଼ି ଭିତରେ ଏମିତି କିଛି ଡେକୋରେସନଟା ହେଇଛି। ଲାଇଟିଂର ଦେଖନ୍ତୁ, ବୁଲେଟ୍ ଗୋଟେ ଯାଉଛି, କେତେ ଫୁଟେଇକି ଯାଉଛି ବମ୍ ପୁରା, ଖାଲି ବୁଲେଟ୍, ଖାଲି ବୁଲେଟ୍। ଆଉ ଗାଇସ୍ ଦେଖନ୍ତୁ ଲାଇଟିଂ, ଏମିତି କିଛି ଲାଇଟିଂ ଅଛି, ଏମିତି କିଛି ଲାଇଟିଂରେ ଅଛି। ଏପଟେ ଆଗ ଭିତରେ ଗାଡ଼ି ଭିତରେ ବି ଲାଇଟିଂ ଗୋଟେ ନେଇଛି। ଏପଟେ ପଟେ ଗାଇସ୍ ଦେଖନ୍ତୁ, ଏପଟେ ପଟେ ବି ଗାଡ଼ି ଲାଇଟିଂ ଲାଗିଛି। ଏ ଲାଇଟ୍ ବି ଲାଇଟ୍ ତ ଆପଣମାନେ ଦେଖେଇଛି, ଆଉ ଥରେ ବି ଦେଖେଇ ଦେଉଛି ଗାଡ଼ି ଭିତରେ ଲାଇଟ୍ଟା। ଆମେ ବାପ ଝିଅ ଦୁଇ ଜଣ ଆମେ ବସିଛୁ ଗାଡ଼ିରେ। ଆଉ ଏମିତି କିଛି ଡେକୋରେସନ୍ ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି। Welcome to my YouTube channel Behera Toka blog. Guys, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଉଛି। ଟାଇମ୍ ବର୍ତ୍ତମାନ ହେଇଯିବଣି ଆସିକି 4:30, ହଁ 4:30 ଖଣ୍ଡେ ଟାଇମ୍ ହେଇଯିବଣି। ତ ଏଇନା ଗାଧେଇକି ଏଇନା ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ, କାହିଁକିନା ମୁଁ ଟିକେ ଗାଡ଼ିରେ ଟିକେ କାମରେ ବ୍ୟସ୍ତ ଥିଲି। ଗାଡ଼ି କାମରେ, ଗାଡ଼ି ଘର ପାଖରେ ଆଣିକି ରଖିଛି, କାହିଁକିନା ତା ଦେହରେ ଟିକେ ସଜାସଜି ଟିକେ ହେଉଥିଲା, ସେଥିପାଇଁ କାମରେ ବ୍ୟସ୍ତ ଥିଲି ଖରାବେଳ ଯାକ। ତାପରେ ଖାଇକି ଟିକେ ଶୋଇପଡ଼ିଥିଲି, ଆଉ ଗାଧୁଆ ହେଇନଥିଲା। ତ ଫଟାଫଟ ଆମର ଗାଧୁଆ ଗାଧି କାମ ସବୁ ଖତମ। ଆଉ ଚାଲନ୍ତୁ ଦେଖିବା, ଆଉ ଯାଇକି ଗାଡ଼ି କେମିତି କ'ଣ ସଜା ହେଇଛି, କେମିତି କ'ଣ ଡେକୋରେସନ୍ ହେଇଛି, ସବୁକିଛି ଆମେ ଦେଖିବାକୁ ପାଇବା। ଚାଲନ୍ତୁ, ଆଉ ଅଇନା ଦେଖେଇ ଦେଉଛି ସେପଟେ କ'ଣ କରୁଛନ୍ତି ସୀମା ହେରିକା, ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ପଟେ ସୀମା ହେରିକା ପିଜୁଳି ପାରୁଛନ୍ତି। ଦେଖନ୍ତୁ ପିଜୁଳି, ଏମିତି ପିଜୁଳି ହେଇଛି। ଏପଟେ କେଡ଼େ କେଡ଼େ ପିଜୁଳି ଛୋଟିଆ ଛୋଟିଆ ହେଇଛି, ଆଉ ବଡ଼ ବଡ଼ ବି ହେଇଛି, କିନ୍ତୁ ପୁରା ପାଖରେ ଓହଳି ପଡ଼ିଛି ଗଛ, କାହିଁକିନା ବର୍ଷା ପବନ ଯେହେତୁ ହେଲା, ତ ସେଥିପାଇଁକା ପିଜୁଳି ଗଛଟା ଏମିତି ନଇଁ ପଡ଼ିଛି। ଆଉ ବହୁତ ସାରା ସେପଟେ ପାଚିଲା ପିଜୁଳି ସେଠି ଗୋଟେ ଗାଇଜ ହେଇଛି, କିନ୍ତୁ ଅବସ୍ଥା ନାହିଁ, ବାଦୁଡ଼ି ଖାଇଦେଇଛି। ତ ଏମିତି କିଛି ଏ ତ ସବୁ କଷି ଏପଟେ ସେପଟେ ଗୋଟେ ସୀମା ହେରିକା ସେପଟେ ପିଜୁଳି ପାରୁଛନ୍ତି ସେପଟ ଗଛରୁ, ଏପଟେ ଗଛ ନଇଁ ପଡ଼ିଛି। ଆଉ ଗାଇଜ ହେଇ ଦେଖନ୍ତୁ କି ଡୋଡ଼ ସେଠି ଗୋଟେ ପିଜୁଳିଟା, ସେ ତ ପାରି ହେବନି, ଛାତ ଉପରକୁ ଯିବାକୁ ପଡ଼ିବ। ଛାତ ଉପରକୁ ବି ବାଟ ନାହିଁ, ସିଡ଼ି ବି ନାହିଁ ଯିବା ପାଇଁ। ତ ଚେଷ୍ଟା କରିବା, ଦେଖିବା ଯଦି ପାରି ହେବ ତ ତାହେଲେ ଆଣିବା, ନହେଲେ ନାହିଁ ତ ନାହିଁ। ଏଇପଟୁ ଦେଖିକି ଗୋଟେ କେଉଁଠୁ ଗୋଟେ ଖାଇଦେବା। ଆଉ ସେପଟେ ଝିଅର ସୀମାର ତ ଛାତ ଉପରେ। ତ ଚାଲନ୍ତୁ ଆଗ। ପିମ୍ପୁଡ଼ି କାମୁଡ଼ିଦେଲା ଗାଇସ୍, ପିମ୍ପୁଡ଼ି କାମୁଡ଼ିଦେଲା, ପିମ୍ପୁଡ଼ି ମଳା, ପିମ୍ପୁଡ଼ି ମଳା। ପିମ୍ପୁଡ଼ି ମଳା ଗାଇସ୍, ପିମ୍ପୁଡ଼ି କାମୁଡ଼ିଦେଲା ସେପଟେ। ତ ଚାଲନ୍ତୁ ଆଗ ପିଜୁଳି ପାରିଦେବା, ତାପରେ ଆମେ ଯିବା ଗାଡ଼ି। ଆପଣମାନେ ଦେଖୁଛି କେମିତି କ'ଣ ସଜା ହେଇଛି, ପୁରା ବହୁତ ସାରା ମାନେ ଲାଇଟିଂ ଲାଗିଛି, ପୁରା ବହୁତ ସାରା ଲାଇଟିଂ ଲାଗିଛି। ଆଉ ମୁଁ ତ ଏଇନା ଗାଡ଼ି ବି ଧୋଇ ଦେଇକି ଏଇନା ଆଇଲି, କାହିଁକିନା ଟାଇମ୍ ପାଣି ଆଉଥିଲା ଯେହେତୁ, ମୁଁ ଗାଡ଼ିକି ଏଇନା ବି ଧୋଇ ଦେଇଛି। ତ ଚାଲନ୍ତୁ ଆମେ ଆଗ ଯିବା ସର୍ ଆମେ ଆଗ ଯିବା ପିଜୁଳିକି ଆମେ ପାରିବା, ତାପରେ ଆମେ ଯିବା ଗାଡ଼ି ଦେଖେଇବା ଡେକୋରେସନ୍ କେମିତି କ'ଣ ସବୁ ସଜା ହେଇଛି। ଏଇଠି ପିଜୁଳି ପରା ହେଇଗଲା, ପିଜୁଳି ଖାଇବା। ଖାଇବା ପୂର୍ବରୁ ଆକୁ ଆଉ ଟିକେ ଘୋରିଆ ଟିକେ କରିଦେବା, କାହିଁକିନା ବର୍ଷା ଭୟଙ୍କର ଆସିଲି ଯେହେତୁ, ସେଥିପାଇଁ ଘୋରିଆ ଟିକେ କରିଦେବା। ପିମ୍ପୁଡ଼ି ଆଜି ଭୟଙ୍କର ଖାଇଗଲିଣି ପୁରା ଦେହ ହାତ, ପିଜୁଳି ଗଛରୁ ପିମ୍ପୁଡ଼ି ହେଉଛି। ତ ଚାଲ ଫଟାଫଟ ଘୋରିଆ ଘୋରି କରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଘୋରିଆ ଘୋରି କାମ ସବୁ ସରିଗଲା। ଏପଟେ ବୋଉ ପିଜୁଳି ପାରୁଛି, ଆଉ ପିଜୁଳିଟା ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। କ'ଣ ହେଲା? ଏପଟେ ଝିଅ କାନ୍ଦିଲି। ହଁ, ଆଉ ଗୋଟେ ଜିନିଷ ଗାଇଜ ଆପଣମାନେ ଦେଖୁଛି, ମୋ ଝିଅର ଦୋଳି ଲାଗିଛି। ଏ ରଜ ସରିଗଲି, ମୋ ଝିଅର ଦୋଳି ଲାଗିଛି, କାହିଁକି ନା କାନ୍ଦିଲା। ଆମେ ତ ଦୋଳି ଲାଗିବା କଥା ନୁହଁ, ଆମର ଜେଜେ ଯେହେତୁ ମତେ ବର୍ଷିକା ଯାଇନି, ତ ସେଥିପାଇଁକା ଆଉ ଝିଅ କାନ୍ଦିଲି। ତାକୁ ଟିକେ ଗାଇଜ ମୁଁ ଆଗ ବୁଝେଇ ଦିଏ। ଦୋଳିରେ ଆପଣମାନେ ଦେଖାଉଛି, ଦୋଳିଟା ଦେଖାଉଛି। ଦୋଳି ଖେଳିବା? ହଉ ଚାଲ, ଦୋଳିରେ ବସିବା ଚାଲ। ବର୍ତ୍ତମାନ ଗାଇଜ ମୋ ଝିଅ ଦୋଳିରେ ବଇଛି, ଦେଖନ୍ତୁ। ନୁଗାରେ ଗୋଟେ ଦୋଳି ଗୋଟେ ବାନ୍ଧିଦେଲି, କାନ୍ଦିଲା ବୋଲିକି ସେମିତି ବାନ୍ଧିଦେଲି ଯାଇଦେଇକିରି। ଝୁଲୁନୁ, ସେଇଠି ବସିକି ଝୁଲୁ। ନା, ପଡ଼ିବୁନି, ମୁଁ ଧରିଛି ବା, ପଡ଼ିବୁନି, ମୁଁ ସେଇଠି ଧରିଛି। ଅନା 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 ଅନା, ଆଖି ମାରୁଛି। ହୁଁ, ଝୁଲୁରେ ଝୁଲୁରେ। ଗାଇଜ, ମୋ ଝିଅ ଝୁଲୁଛି ଦୋଳିରେ, ଦେଖନ୍ତୁ। ପଡ଼ିଯିବ ନା, ସେଥିପାଇଁ ଧରିକି ଝୁଲିବାକୁ ପଡ଼ୁଛି। ଗାଇଜ, ପିଜୁଳିର ଉପଭୋଗ ଆମେ କରୁଛୁ, ତା ସହିତ ମୋ ଝିଅ ଖାଇଲିନି, ତା ସହିତ ଆମେ ବାପ ଝିଅ ଦୋଳି ଖେଳୁଛୁ। ଝୁଲିରେ ଝୁଲୁ।
तेरा बाप यहाँ छोड़कर गया था कि तेरी माँ?
ଦେଖନ୍ତୁ, ଆମ ବାପ ଝିଅ ଦୋଳି ଖେଳୁଛି, ଦେଖନ୍ତୁ। ଚାଲ ଆମେ ଯିବା। ଯାଇ ମୁଁ ଟିକେ ଦୋକାନକୁ ଯିବି, ଆଳୁ ନାହିଁ, ଆଳୁ ଆଣିବି ଆଉ କ'ଣ ଡାଲି ଆଣିବି। ମ୍ୟାଡ଼ାମ୍ ଆମର କହିସାରିଛନ୍ତି ତ ଫଟାଫଟ ଆମେ ଯିବା, ଡାଲି ଆଳୁ ଆଣିକି ଆସିବା। ତାପରେ କ'ଣ ହେଉଛି ଆପଣମାନଙ୍କୁ ଗାଡ଼ି ଦେଖେଇବି। ମୁଁ ଆସେ ଟିକେ ଦେଇଦିଏ, ତାପରେ ଗାଡ଼ି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଆମର ସମସ୍ୟା ଦୂର କରିକି ବର୍ତ୍ତମାନ ଆସିଗଲେ ଆପଣମାନଙ୍କୁ ଦେଖିବା ପାଇଁକା। ଗାଡ଼ି ପ୍ରଥମେ ଧୂପ ଲଗେଇ ଦେଇଛି। ଏପଟେ ପଟେ ଦେଖନ୍ତୁ ଡେକୋରେସନ୍, ଆଗ ପଟକୁ ଯାଉଛି, ଆପଣମାନଙ୍କୁ ଦେଖେଇ ଦେଖେଇକା। ଦେଖନ୍ତୁ ଡେକୋରେସନ୍, ଏପଟ ପଟେ ଡେକୋରେସନ୍ ଏମିତି କିଛି। ଏପଟ ପଟେ ଆପଣମାନଙ୍କୁ ତ ଦେଖେଇଛି, ଟ୍ୟୁବ୍ ବନ୍ଧା ହେଇଛି। ଆଗ ବାହାର ପଟ ସବୁ ଡେକୋରେସନ୍ ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଲାଇଟିଂ ଡେକୋରେସନ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏମିତି କିଛି, ଏପଟେ ବି ଟ୍ୟୁବ୍ ବନ୍ଧା ହେଇଛି, ପଛପଟେ ବି ଗାଇସ୍ ଟ୍ୟୁବ୍ ବନ୍ଧା ହେଇଛି। ଆଗରୁ ଏଇଟା ବନ୍ଧା ହେଇଛି, କିନ୍ତୁ ଏବେ ଆଜି ଏସବୁ ଆଜି ବନ୍ଧା ହେଲା। ଆଉ ଚାଲ ଗାଡ଼ି ଯାଉ ଯାଉ ଗାଡ଼ି ଭିତରେ ଟିକେ ଗାଇସ୍ ଦେଖନ୍ତୁ। ଗାଡ଼ି ଭିତରେ ଏମିତି କିଛି ଡେକୋରେସନ୍ଟା ହେଇଛି। ଧୂପ ଏଇନା ଦେଇଥିଲି, ଧୂପକାଠିଟା ସେଇଠି ହେଇଛି। ଆଉ ଥରେ ବି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଲାଇଟିଂ ଦେଖେଇବା। ରୁହ ଟିକେ ରୁହ। ଲାଇଟିଂର ଦେଖ, ବୁଲେଟ୍ ଗୋଟେ ଯାଉଛି, କେତେ ସେ ଫୁଟେଇକି ଯାଉଛି ବମ୍ ପୁରା, ଖାଲି ବୁଲେଟ୍, ଖାଲି ବୁଲେଟ୍। ଆଉ ଗାଇସ୍ ଦେଖନ୍ତୁ ଲାଇଟିଂ, ଏମିତି କିଛି ଲାଇଟିଂ ଅଛି, ଏମିତି କିଛି ଲାଇଟିଂରେ ଅଛି। ଏପଟେ ଆଗ ଭିତରେ ଗାଡ଼ି ଭିତରେ ବି ଲାଇଟିଂ ଗୋଟେ ନେଇଛି। ଏପଟେ ପଟେ ଗାଇସ୍ ଦେଖନ୍ତୁ, ଏପଟେ ପଟେ ବି ଗାଡ଼ି ଲାଇଟିଂ ଲାଗିଛି। ଏ ଲାଇଟ୍ଟା ଗାଇସ୍ ସିଧା କାହିଁ ଲଗେଇଛି ନା, ମୋତେ ବ୍ୟାକ୍ କଲା ବେଳକୁ ଏପଟ ସାଇଡ଼୍ ବି ମୋତେ ଦେଖାଯିବ। ଆଗ ପଟୁ ଯାଇ ଦେଖୁଛି ଆପଣମାନଙ୍କୁ, ବ୍ୟାକ୍ କଲା ବେଳକୁ ଏପଟ ସାଇଡ଼୍ ବି ମୋତେ ଦେଖାଯିବ ପୁରା କ୍ଲିଅର୍। ଏଇଟା ଲଗେଇଛି, ଏଇଟା ଶୋ ପାଇଁକା ଲଗେଇଛି ଏଇଟା, କିନ୍ତୁ ଏ ଯେଉଁ ଲାଇଟ୍ଟା ଲଗେଇଛି ଆକୁ ଟେକି ଦେଇଛି ସିଧା, ଏଇଟା ବ୍ୟାକ୍ କଲା ପାଇଁକା ଦେଖାଯିବ। ଆଉ ବ୍ୟାକ୍ ପାଇଁକା ବି ଏପଟେ ବି ଦେଖନ୍ତୁ ଧଳା ଲାଇଟ୍ ଦୁଇଟା ବ୍ୟାକ୍ ପାଇଁକା ବି ଲଗେଇଛି ଦେଖାଯିବ ବୋଲି। କାହିଁକିନା ମୁଁ ଏ ତଳ ଲାଇଟ୍ ଦୁଇଟା ଲଗେଇଥିଲି ଆଗରୁ, ଇଣ୍ଡିକେଟର୍ ଲଗେଇଥିଲି, କିନ୍ତୁ ମୋତେ ଏ ଯେଉଁ ଲାଇଟ୍ଟା ଭିତର ଲାଇଟ୍ଟା ଗାଇସ୍ ମୁଁ ଲଗେଇଥିଲି, ତ ସେଥିପାଇଁକା ମୁଁ ଆଉ ଦେଖାଯାଉନଥିଲା। ସେଠି ମୁହଁରେ ଲାଇଟ୍ଟା ପଡ଼ିଥିଲା, କିନ୍ତୁ ପଛପଟଟା ଦେଖାଯାଉନଥିଲା। କିନ୍ତୁ ବ୍ୟାକ୍ କରିବା ପାଇଁକା ଏ ଦୁଇଟା ଲାଇଟ୍ ମୁଁ ଆଜି ଲଗେଇ ଦେଇଛି। ଧଳା ଲାଇଟ୍ ଦୁଇଟା ପୁରା ଫୋକସ୍ କରୁଛି ପଛପଟ। ତ ଆଜି ତ ଲଗେଇଛି, ଆଜି ରାତିରେ ଚଲେଇଲେ ଜଣାପଡ଼ିବ ଆଜି ଲାଇଟ୍ଟା କେମିତି କ'ଣ ହେଉଛି। ଏପଟେ ଲାଇଟ୍ଟା ଏମିତି, ଏପଟେ ପଟେ ବି ଏଇଟା ଇଣ୍ଡିକେଟର୍ ତ କମ୍ପାନୀ ଇଣ୍ଡିକେଟର୍ ଲାଗିଛି। ଏପଟେ ପଟେ ଆଗ ପଟେ ତ ଆଗରୁ ସବୁ ଲାଗିଥିଲା, ଆପଣମାନେ ଯେମିତି ଦେଖିଲେ। ଆଉ ଏମିତି ଗାଡ଼ି ଭିତରଟା ଏମିତି ସଜିଆ ହେଇଛି। ସେପଟେ ଝିଅ ବଇଛି, ସୀମା ବଇଛି ଗାଡ଼ି ଭିତରେ ଝିଅକୁ, କାହିଁକିନା ଝିଅ କାନ୍ଦିଲା ଯେହେତୁ ସେଥିପାଇଁ ସୀମା ସେପଟେ ବସିଛି। ଚାଲ ମୁଁ କାହିଁକିନା ଚାବିଟା ଅଫ୍ କରିଦିଏ, କାହିଁକିନା ଝିଅ ଷ୍ଟାର୍ଟ ଫାର୍ଟ ମାରିଦେବ ନା, ତେଣୁ ଗାଡ଼ି ଘୁଞ୍ଚିଯିବ, ଏପଟେ ମାଡ଼ ହେବ ଗାଡ଼ି। ମୁଁ ଆଗ ଚାବି ସୁଇଚ୍ଟା ଅଫ୍ କରିଦିଏ। ବି ଲାଇଟ୍ ତ ଆପଣମାନେ ଦେଖେଇଛି, ଆଉ ଥରେ ବି ଦେଖେଇ ଦେଉଛି ଗାଡ଼ି ଭିତରେ ଲାଇଟ୍ଟା। ଆମେ ବାପ ଝିଅ ଦୁଇ ଜଣ ଆମେ ବସିଛୁ ଗାଡ଼ିରେ। ଆଉ ଏମିତି କିଛି ତ ଡେକୋରେସନ୍ ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି। ତ ଗାଇଜ୍, ଏ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି, କାହିଁକିନା ମୁଁ ଏଇନା ଟାଇମ୍ ବି ଗାଇଜ୍ ଏଇଠି ରଖୁଛି ଆଜି, କାହିଁକିନା ମୁଁ ଏଇନା ଯିବି ଦୁଇଟା କ'ଣ ଖାଇଦେବା, ଖାଇଦେଇକି ଆମେ ଗାଡ଼ି ନେଇକି ଆମେ ବାହାରିବା। ମା ସେଇଟା ଛିଣ୍ଡିଯିବ ତାହେଲେ ଭିନା। ହଁ ଯିବା, ଯିବା ଯିବା, ରହିଥା ଟିକେ, ଭିଡ଼ିଓଟା ଏଣ୍ଡ କରିଦିଏ ଟିକେ। ତ ଗାଇଜ୍, ଏ ଭିଡ଼ିଓଟା ଆମେ ଏଇଠି ଆଜି ରଖୁଛୁ।
ଭିଡ଼ିଓ ଭଲ ଲାଗିଲେ ନିହାତି ଉପରେ ଗୋଟେ ସାନ ଭାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଶ୍ରୀରାମ।